Hello guys, welcome to my YouTube channel. ଆମେ ଆଜି କୁଆଡ଼େ ବାହାରିଲୁ, ସବୁ ବ୍ୟାଗ୍ ଫ୍ୟାଗ୍ କାହିଁ ପ୍ୟାକ୍ ହେଉଛି ଆପଣମାନେ ସେୟା ଭାବୁଛନ୍ତି ନା? ଆମେ ଆଜି ଯାଉଛୁ ପୁରୀ। ଇଏ ଆଉ ମସ୍ତ, ମାନେ ଏଇ ସାଙ୍ଗମାନଙ୍କ ସାଙ୍ଗରେ ପୁରୀଟା ଫାର୍ଷ୍ଟ ଟାଇମ୍। ଆଉ ଏଇଠି ଆଉ ଜଣଙ୍କର ବି ଫାର୍ଷ୍ଟ ଟାଇମ୍ ଅଛି, ମୁଁ ଦେଖାଉଛି ଭ୍ଲଗ୍ରେ, ଆଗକୁ ଦେଖନ୍ତୁ। ମାନେ ଟୋଟାଲ୍ ପୁରୀ ଯିବା ତାଙ୍କ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଥିଲା, ଦେଖନ୍ତୁ।
ଓ ପିତାଶ୍ରୀ, ଆମେ ତିନି ଜଣ ଯାଉଛୁ। ହଁ? କାଲି ବାପାଙ୍କୁ
ଏଇଠି ମୋ ପାଇଁ ଚିନ୍ତା କରୁଥିବା ମୋ ପିତାଶ୍ରୀ। ଆଉ ଏଠି ବି ମାନେ ଲାଷ୍ଟ ଗଲା ପର୍ଯ୍ୟନ୍ତ ମୋ ବିଷୟରେ କହି ଚାଲିଥିଲେ ଯେ ଝିଅ, ମୋ ଝିଅକୁ ପଛରେ ବସାଅନି ଜମା ବି। ଛାଡ଼ନ୍ତୁ ସେଗୁଡ଼ା, ମୋ ଭାଇକି ଶୁଣନ୍ତୁ ଟିକେ।
ଇଏ ଯେମିତି ବରଯାତ୍ରୀ ଯାଉଛି, ସ୍ଲିପର।
ଜୟ ଜଗନ୍ନାଥ।
ଗାଇସ୍, ମୁଁ ପୁରା ବ୍ଲଗ୍ରେ ପୁରା ଖାସିଛି, ବହୁତ ଜୋରରେ ଖାସିଛି। ସେତେବେଳେ ମୋର ଖାସ ହେଉଥିଲା, ଆପଣ ସେ ଖାସକୁ ଇଗ୍ନୋର କରିବେ, ବୁଝିପାରିଲେ?
क्या सोनी के मुंड में उंकुणी है? नहीं है। सोनी के मुंड में बांति का टेंशन है। हिंदी।
ଆଉ ଗାଇଜ୍, ମୁଁ ଏଠି ଗୋଟେ ସୋନିର ସିନେମାଟିକ୍ ଭିଡ଼ିଓ ନେଲା ବେଳକୁ ସୋନୁକୁ ଦେଖନ୍ତୁ କେମିତି ମୁଣ୍ଡ ବାହାର କରିଦେଉଛି। ଆଉ what is this, Sonu?
ମନୁ ବେଶୀ ଷ୍ଟାଇଲ ମାରୁଛି। ହଁ, ଦେଖ ଦେଖ, ସୋନୁ କେମିତି ଅନେଇଛି ମାମୁନି।
ଆଉ ମୁଁ ଏଠି ଏକ୍ସାଇଟେଡ୍ ଥିଲି, ଆମ ସାଙ୍ଗରେ ଆଉ ଜଣେ ନୂଆ ଲୋକ ଆଡ଼ିଥିଲେ। ନୂଆ ନୁହେଁ, ପୁରୁଣା, ମାନେ ମୁଁ ତାଙ୍କୁ ଚିହ୍ନିଛି, କିନ୍ତୁ ଏତେ ଦୂର ଯାଉଛି ପ୍ରଥମ ଥର। ଓକେ, ଦେଖନ୍ତୁ ଆଉ କିଏ ସେ ଆସୁଛନ୍ତି, ସେଟା ଆପଣଙ୍କ ପାଇଁ ସରପ୍ରାଇଜ୍, ଦେଖନ୍ତୁ।
ଆମ ସାଙ୍ଗରେ କଣ ହେଲା ମୁଁ ଦେଖଉଛି। ये हो गया हमारे साथ। ବ୍ଲଗ।
ଗାଡି ଆସୁଛି, ଜଣା ପଡୁଛି ନା ନାଇଁ?
ଏ ସତ କହୁଛି, ଏଠି ଯଦି ମୋ ବାପା ଥାନ୍ତେ ନା, ଖାଲି ମୋ ବାପା ଥାନ୍ତେ, ଗାଲକୁ ଗାଲକୁ ବଜେଇଥାନ୍ତେ ଏ ଛୁଆର, ତାପରେ ସେ ଠିକ୍ ହେଇଯାଇଥାନ୍ତା। ଛାଡ଼ନ୍ତୁ, ମୁଁ ତ ଏଠି ଷ୍ଟାଇଲ୍ ମାରିବାରେ ବ୍ୟସ୍ତ ଥିଲି, କାହିଁକିନା ମୁଁ ଖୁସି ଥିଲି, ଟିକେ ଷ୍ଟାଇଲ୍ ମାରେ।
ମାମୁନି, ହାଇ କଲୁ। ହାଇ ଭାଉଜ, ହାଇ କର। ଭାଉଜ, ତମେ ଗୋଟେ ରାତିରେ ଭୂତ ପରିଆ ଦେଖାଉଛ ଲାଇଟରେ। ସିକ୍ରେଟ କଥା ହଉଛନ୍ତି ଗାଇଜ, not ସୁନେ। ଏ ଦି ଜଣ କଣ କଥା ହଉଛନ୍ତି ଗାଇଜ। सोनूର डीपी। ये मैं हूँ और ये सोनू है और ये हम फोटो खींच रहे थे। ଗାଇଜ, ଗୋଟେ ପିକନିକ ସରିନି, ଆଉ ଗୋଟେ ପିକନିକ ର ପ୍ଲାନ୍ କଲେଣି ମୋ ବୋଉ। ସେଠି ଗାଡି ଚକା ପଙ୍କଚର ହେଇଛି, ଗାଡି ଲାଇଟ୍ କୁ ଡିଜେ ଭାବିକି ଡ୍ୟାନ୍ସ କରୁଛି। ଆଉ ଇଏ ଭାରି ଟେନସନରେ ଅଛି। ଆଉ ହଁ ଗାଇଜ, ସୋନି କି ବାନ୍ତି ଲାଗୁଛି ସେ ପରଫ୍ୟୁମ ସ୍ମେଲ ବୋଲି ମନୁ ଡ୍ରେସ ଚେଞ୍ଜ କରିଦେଲା। ये क्या है? ये क्या है? କଣ ଗାଡି ଖରାପ ହେଇଛି ବୋଲି ଷ୍ଟାଟସ ଦବୁ ନା କଣ?
ହଁ।
ହଁ।
कौन है ये लोग? कहां से आते हैं ये?
ଆଉ ଏବେ ଆମ ଗାଡ଼ି ଠିକ୍ ହେଇଗଲା, ଆମେ ଏବେ ଯିବୁ। ଆଉ ଏ ତିନି ଜଣ ଯୋଉଠି ବସୁଛନ୍ତି, ତାଙ୍କୁ ଉଠିବା ଭାରି କଷ୍ଟ।
ଗାଇଜ, ମୋ କାଶକୁ ଇଗ୍ନୋର କରିବେ, ସେ ଏନି ଟାଇମ୍ ହଉଛି ଗଲା, ହଉଛି ଗଲା, ହଉଛି, ରହୁନି। ଆଉ ଆମେ ଏଇଠି ଚା ପିଇବାକୁ ରହିଛୁ। ଆମେ ମାନେ ମୁଁ ନୁହେଁ, ବଡ଼ ଲୋକ ପିଇବେ। ମୁଁ ଖାଲି ଦେଖିବି ତାଙ୍କୁ। ସୋନୁ ସେଠି ପୋଜ नहीं। ये क्या है? Oh my God guys, ସୋନିର ଚପଲ ନାହିଁ। ସୋ ମୁଁ ଦେଖାଉଛି ଆପଣଙ୍କୁ। ମାନେ ଚପଲ ଅଛି, କିନ୍ତୁ ଗାଡ଼ିରେ ରଖିଦେଇଛି। ତା ଟ୍ରିଟମେଣ୍ଟ ଥମ୍ସ ଅପ୍। ଏତେ ଥଣ୍ଡା ଯେ କଣ ହେଇଯିବ ତଣ୍ଟି ଏଥର, ମୋ ହାତ କଣ ହେଇଯାଉଛି।
ଗାଇଜ୍, 2ଟା ରାତିରେ ସମସ୍ତଙ୍କର ଚା, କଫି, କୋଲ୍ଡ ଡ୍ରିଙ୍କସ୍, ଯାହାର ବି ଯାହା ଇଚ୍ଛା ଥିଲା ସେମାନେ ପିଇଦେଲେ। ଆଉ ଆମ ଗାଡ଼ି ପୁରା ଫୁଲ୍ ସ୍ପିଡ଼ରେ ଯାଇକି ପହଞ୍ଚିଲା ଚନ୍ଦ୍ରଭାଗାରେ। ନା, ପହଞ୍ଚି ନଥିଲା, ବାସ୍ ମଝିରେ ମୁଁ କିଛି କ୍ଲିପ୍ସ ଦେଖାଉଛି, ଦେଖନ୍ତୁ। ପାଖାପାଖି ହେଇଗଲାଣି ସେତେବେଳକୁ। ଗାଇସ୍, ସେଠି ଲାଲ ପରି ଗୀତରେ ସୋନୁ ଡ୍ୟାନ୍ସ କରୁଛି। ଆଉ ସମସ୍ତଙ୍କୁ ଦେଖିବା ଛାଡ଼ନ୍ତୁ, ମୋ ବୋଉକୁ ଦେଖନ୍ତୁ, କାନରେ ପଶିଯିବ ପବନ ବୋଲି କେମିତି କାନ ଗୋଡ଼େଇକି ବସିଛି ତାର ଶାନ୍ତିରେ, ସୁନା ଝିଅଙ୍କ ପରିକା। ସବୁଠୁ ଯଦି ଚୁପ୍ ଆଉ ଶାନ୍ତ ଥିଲା କି, ସେ ହେଲା ମୋ ବୋଉ, ସବୁଠୁ ଅଧିକ ସୁନା ଝିଅ ମୋର। ଏବେ ମନୁ କଥା ଟିକେ ଶୁଣନ୍ତୁ।
ସମୁଦ୍ର ଗୀତ ଯେ ନା, ଯୋଉ ଗାଧେ ଗାଧେ ନାଚ।
कैसा लगा मेरा मजाक?
ଆଉ ଗାଇଜ୍, ମୋ ଭାଇର ଏଠି ନାକାମ କୋସିସ କ୍ୟାମେରାମ୍ୟାନ୍ ହବାର। ଦେଖନ୍ତୁ ଦେଖନ୍ତୁ, ସୋନୁ ଛଡ଼େଇ ନେଲା ତାଠୁ କ୍ୟାମେରା। ଆଉ ଏତେ ଜଣ ତାଙ୍କର କୋଉ ଭାବନାରେ ଅଛନ୍ତି କେଜାଣି। ଆଉ ରାଜାକୁ ଦେଖନ୍ତୁ। ଆଉ ଏଇଠି କପିରାଇଟ୍ ଆସୁଛି ବୋଲି ମୋତେ ଭଏସ୍ ମ୍ୟୁଟ୍ କରିବାକୁ ପଡୁଛି।
ରାଜା, ଆଉ ଥରେ ପୋଜ ଦେଇ ତ, ବୋଲୋ ଯୁବା କେଶରୀ।
ଆଉ ଗାଇଜ୍, ଆଣ୍ଟିଙ୍କୁ ମୁଁ ଏତେ ଡରୁଥିଲି, ଏତେ ଡରୁଥିଲି, ଆଉ ତାଙ୍କୁ ଅଧଘଣ୍ଟେ ପରେ ମୁଁ ତାଙ୍କ ସାଙ୍ଗରେ ଏମିତି ମିଶିଗଲି ଯେମିତି ମୁଁ ତାଙ୍କୁ 2-3 ବର୍ଷ ତଳରୁ ଚିହ୍ନିଛି ଆଉ ଡେଲି ଯିବା ଆସିବା। ଓଃ, ଫାଇନାଲି ଗାଇଜ୍, ଆମେ ଚନ୍ଦ୍ରଭାଗାରେ ଆସି ପହଞ୍ଚିଗଲୁ। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କୋଣାର୍କ ଆଉ ଚନ୍ଦ୍ରଭାଗା ବୁଲିବି। ମୁଁ ପୁରୀରେ କଣ୍ଟିନ୍ୟୁ 4 ବର୍ଷ ରହିଛି, କିନ୍ତୁ ଗୋଟେ ଥର ବି ପୁରୀ ମାନେ କୋଣାର୍କ କି ଚନ୍ଦ୍ରଭାଗା ଦେଖିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ମୋର, ଦେଖନ୍ତୁ।
ଗୁଡ୍ ମର୍ଣ୍ଣିଂ ଗାଇସ୍, ଆମେ ଆସି କୋଣାର୍କରେ ପହଞ୍ଚିଗଲୁ। ନା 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 ନା, ଚନ୍ଦ୍ରଭାଗାରେ ପହଞ୍ଚିଗଲୁ। କୋଣାର୍କ ଆସିନୁ। ସବୁ ପୁରା ହାପି।
ପହଞ୍ଚି ଗଲୁ ଆମେ।
ଟାଇମ୍ ହେଲାଣି 4ଟା, 4:30, 4:30।
ଆମେ ଗାଧେଇବୁନି, ଆମେ କେହି ଗାଧେଇବୁନି। ଆମେ ପୁରୀ ଗାଧେଇବୁ।
ସେ ଯାଆନ୍ତୁ ଗାଧେଇବାକୁ। ବୋଉ ଆଉ ମା ଆଉ ଭାଉଜ ଗାଧେଇକି ଆସୁନ। ଆମେ ଦେଖୁଛି ମୁଁ ଆପଣଙ୍କୁ। ସୋନୁ ପୋଜକୁ ଦେଖନ୍ତୁ ଖାଲି। ତମେ ବୁଲୁନୁ ବୁଲୁନୁ, ଦେଖ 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 ଦେଖ। ଗାଇସ୍, ମୋ ହାଇଟ୍ ବଢି ଯାଇଛି।
चल झूठा।
ଭାଇ।
ଗାଇଜ୍, ଏଇଠି ଦେଖିପାରୁଥିବେ ଆମେ ସମୁଦ୍ରକୁ ଦେଖିକି କେତେ ଖୁସି ହଉଛୁ। ତାପରେ ପୁଣି ଚନ୍ଦ୍ରଭାଗା ଫାର୍ଷ୍ଟ ଟାଇମ୍, ମୁଁ ବହୁତ ଏକ୍ସାଇଟେଡ୍ ଥିଲି ସୂର୍ଯ୍ୟୋଦୟ ପାଇଁ।
ସରିଯାଉ, ଯେତିକି ସରୁଛି ଆଗେ ସରୁ।
କମ୍ ଅନ୍।
ଯେତିକି ଭିଡିଓ ହଉଛି ଆଗେ ସାରିଦେ, ତାପରେ
ଗାଇଜ୍, ଏଠି ଆମେ ସମୁଦ୍ରକୁ ଅପେକ୍ଷା କରିଛୁ। ଟିକେ ମୋ ଭାଇକୁ ଦେଖନ୍ତୁ ଆପଣମାନେ।
ଆଇଲା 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 ଆଇଲା।
ଆସିବନି, ଟିକେ ଆଇଲା। ଚିଞ୍ଚୁଡ଼ା।
ହଁ, ମୋର ମୁଣ୍ଡ ଧୋଇବି, ମୁଣ୍ଡ ଧୋଇବି।
ନା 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 ନା।
ଦେଖିଆ ଚ୍ୟାଲେଞ୍ଜ।
ମୁଣ୍ଡ କଣ ପାଇଁ ଧୋଇବେ?
ମୁଁ ଧୋଇବି, ମୋ ସାଇଡ ମାରିବା ଦରକାର ଅଛି।
ତୁ ଧୋଇବୁ?
ଝିଅ ମାଇଚିଆ ମାନେ ପଟିବ।
ଗାଇଜ୍, ସମୁଦ୍ର ଗୋଟେ ଏମିତି ଜିନିଷ, ମୁଁ ଯାହା ପାଖରେ ମୋ ଦୁଃଖ ସବୁ ଭୁଲିଯାଏ। ମାନେ ମୁଁ ଖେଳିବାକୁ ଲାଗେ ତା ସାଙ୍ଗରେ ଲିଟରାଲି।
किसका है ये तुमको इंतजार मैं हूँ ना।
ଡଙ୍ଗା ନୁହଁ ମାରା।
ଏବେ ଭିଡ଼ିଓ ଏଡିଟିଂ କରୁଛି ଆଉ ସମୁଦ୍ରକୁ ଦେଖିଲେ ବହୁତ କିଛି ମନେ ପଡୁଛି, କିଛି ପୁରୁଣା, I mean ସେଦିନର କିଛି ସ୍ମୃତି, ବୁଝିପାରିଲେ?
ଗେସ୍ କରୁଛି ସମସ୍ତେ ପୁରା ଉତ୍କଣ୍ଠାର ସହିତ ଚାହିଁଛନ୍ତି ସୂର୍ଯ୍ୟଙ୍କୁ। ରାଜା ହେଇଛି ଟୁରିଷ୍ଟ ଗାଏ। ରାଜା ବୁଲି ବୁଲି ସମସ୍ତଙ୍କର ଧ୍ୟାନ ରଖୁଛି। ଓ ମାଇ ଗଡ୍ ଗାଇସ୍, ମତେ ଗୋଟେ ଚେୟାର ଦରକାର ଏଠି। ଆହା। ଲୋକ ଆସିବେନି ନା?
ଏଇ ଦିଟା ଦେଖୁନୁ, କାଙ୍ଗଡ଼ା ଏମିତି ଦିଟା ପଳେଇ ଆଇଛନ୍ତି।
ଲୋକ ଆସିବେନି ତାଙ୍କର। ଦେଖ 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 ଦେଖ, ସୋନୁକୁ ଦେଖ। କିଏ ପୁଅ ଝିଅ ଆସିଲେ ସୋନୁ ଅନେଇଲା। ସୋନୁକୁ କହିଲେ ଫଟୋ ଉଠେଇବାକୁ। ସୋନୁକୁ କହିଲେ ଫଟୋ ଉଠେଇବାକୁ। ଭଲ ହେଇଛି।
ଯା ଆମେ ଗୋଟେ ଉଠେଇବା ଆସ।
ଉଠେଇବା ଉଠେଇବା।
ସେଲ୍ଫି ନେବା ଆମେ।
ସୋନୁକୁ କହିଲେ ଫଟୋ ଉଠେଇବାକୁ ତ ଏଠି ଦେଖେ ସୋନୁ କ୍ୟାମେରା ମ୍ୟାନ, ଇଏ ଲାଇଟ୍ ମ୍ୟାନ, ଇଏ ତା ଆସିଷ୍ଟାଣ୍ଟ।
I, ଆମେ ଗୋଟେ ଫଟୋ ଉଠେଇବା, ସଇଲା। ସେ ତାଙ୍କ ଦିଟାଙ୍କ ଥାନ୍ତା, ଆସିଲେ ଉଠିବେ। I
ଆଇଲେ। ମ୍ୟାଡାମ ମାନଙ୍କୁ ଦେଖନ୍ତୁ, 10 ଘଣ୍ଟା ବସିକି ଗାଧଉଛନ୍ତି। ବୋଉ, ଆଉ 10 ଘଣ୍ଟା ଗାଧେଇଲନି। ଏଠି ମେକଅପ୍ ନଉଛନ୍ତି ଝିଅ ପିଲା।
ସେଠି ମେକଅପ୍ ନଉଛନ୍ତି ପୁଅ ପିଲା। ଏ ମା, ତାଙ୍କ ଦାନ୍ତକୁ ଦେଖି ମୁଣ୍ଡ କୁଣ୍ଡା।
କହିବି ନା।
ଏପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେଇପାରିଲାନି, ସେଥିପାଇଁ ଆମେ ଆମ ଲୋକେସନ ଚେଞ୍ଜ କରିବାକୁ ଯାଉଛୁ।
ହୁବି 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 ହୁବି, ଦେଖ ଦେଖ ଦେଖ। ଆଲୋ, କାହିଁଲୁ କୁଆଡେ ଦେଖାଯାଉନି?
ଏଇ।
ହଁ, ଏଇଟା।
ଦେଖିପାରିଲୁ?
ଦେଖ ଦେଖ, କଙ୍କିଟାକୁ ଦେଖେ କେମିତି ବଇଛି ଗାଡି।
ଏଇ।
ହଁ, ଦେଖାଯାଉଛି, ଦେଖିଲୁ? ସତ୍ୟ ଦେଖାଯାଉଛି ନା ତାର।
ଫାଇନାଲି ଦେଖେଇଦେଲି ଆପଣଙ୍କୁ।
କୁଆଡେ ବସିବୁ?
ସବୁ ମୁଣ୍ଡିଆ ମାରିବାରେ ଲାଗିଗଲେ। ଉଠେଇ ସାରିଛି।
ଆଉ ଗାଇଜ୍, ଆପଣଙ୍କୁ ଲାଗିଥିବ ମୁଁ ଏଠି ରୁଡ୍ ବିହେଭ୍ କରୁଛି, ଜମା ନୁହେଁ। ମୋ ମୁଣ୍ଡ ସାରା ବହୁତ ଜୋର ପେନ୍ ହେଉଥିଲା ଥଣ୍ଡା ପାଇଁ, ସେଥିପାଇଁ।
ଗାଇଜ, ଆମେ କୋଣାର୍କ ଆସିକି ପହଞ୍ଚିଗଲୁ। ମୁଁ ଦେଖାଉଛି, ମୁଁ ପାଖକୁ ଯାଇକି ଦେଖାଉଛି। ହଁ, ମୁଣ୍ଡ ବିନ୍ଧିଲାଣି, ମୁଁ ଆଉ କିଛି ବେଶୀ କିଛି ଦେଖେଇ ପାରିବିନି। ଦେଖିବାକୁ ବହୁତ ସୁନ୍ଦର। ଦଧିନଉତି କାଇଁ? ଦଧିନଉତି କାଇଁ?
ସେଇ ତ ମୋ ଧରା ମାରିକି ଗଲା।
ପୁଣି ଖସି ପଡ଼ିଲା ତ।
ଦେଖିବୁ ନା, ଗୋଟେ ଗୋଟେ ଜାଗାରେ ନା
କୋଉ ବିଷୟ ପଢୁଥିଲୁ ସାହିତ୍ୟରେ? କୋଉ ବିଷୟ ପଢୁଥିଲୁ? ପାସ୍ କେମିତି ହେଲୁ? ଏ ଦି ଜଣ ତାଙ୍କର କଣ ସିକ୍ରେଟ କଥା ହେଇକି ଯାଉଛନ୍ତି। ଏମାନେ ଦି ଜଣ ତାଙ୍କର କଣ ସିକ୍ରେଟ କଥା ହେଇକି ଯାଉଛନ୍ତି। ସେ ଦି ଜଣ ଯାକ ତାଙ୍କର କଣ ସିକ୍ରେଟ କଥା ହେଇକି ଯାଉଛନ୍ତି। ହେଇ, ଆଉ ଏ ଦି ଜଣ ତାଙ୍କର କଣ ସିକ୍ରେଟ କଥା ହେଇକି ଯାଉଛନ୍ତି।
କାଟିକି
କାଟୁଛନ୍ତି ଧନ।
ଜଣେ କହୁଛି ସେମିତି ଉଠି ଯାଉଛି, ଆଉ ଏଇ ଫୁଲ ଗଛ ସେମିତି ଉଠୁଛି ତା ନାଇଁ।
So innocent.
ଆରେ, ଏଇଟା କାଟିଛନ୍ତି ଲୋ।
So innocent.
ଏ ଆରେ କହୁଛନ୍ତି ଗଛରେ ଏମିତି।
Innocent people. ହଁ ଗାଇଜ, ଏ ଜାଗାରେ ବହୁତ ଶାନ୍ତି, ସୁକୁନ, ବଟ୍ ମୁଣ୍ଡ not ସୁକୁନ।
ଗାଇଜ୍, ସେ ମନ୍ଦିର ପାଖକୁ ମୁଁ ଯେତେ ଯେତେ ଯାଉଥାଏ, ସେତେ ସେତେ ମୋତେ ଗୋଟେ ଖୁସି ଲାଗୁଥାଏ। I don't know କ'ଣ ପାଇଁ।
ସେଇ ଫଟୋ ଉଠେଇବାକୁ କେତେ ଜଣ।
ସେ ଦି ଜଣଙ୍କ କୋପ ସରୁନି ଏମାନଙ୍କର। ମାମୁନି ତ ତା ବୋଉ ଅଲଗା ହେଇଗଲେ ସେ ଜମା ସହିପାରିବନି।
नहीं।
ଗାଇଜ, ଫରେନଙ୍କ ପାଇଁ ଟିକେଟ ହେଲା 600 ଆଉ ଓଡ଼ିଶାର ଲୋକଙ୍କ ପାଇଁ 45 ଟଙ୍କା। What's the logic? I can't understand. So please କମେଣ୍ଟ ବକ୍ସ ଜଣାନ୍ତୁ ଏହାର ଲଜିକ୍।
ତୁ ଲଜିକ୍ ପଛରେ କହିବୁ, ଚାଲେ।
ଗାଇଜ, କୋଣାର୍କ ମନ୍ଦିର ଭିତରକୁ ଏଣ୍ଟ୍ରି ହେଇଗଲା। ମୁଁ ଦେଖୁଛି ପୁରା ଶାନ୍ତ ସରଳ ପରିବେଶ। ୱାଓ। ଶୁଣନ୍ତୁ, ମୋର ପ୍ରଥମ ପ୍ରଶ୍ନ କାହାକୁ ନା ସେ ଯୋଉ ବଢ଼େଇ ମାନେ ଥିଲେ, ତାଙ୍କୁ କଣ ଦରକାର ଥିଲା ଏତେ ବଡ ବଡ ପାହାଚ କରିବା? ନା, ଯଦି ମନ୍ଦିର କଲେ, ରାଜା ଆଦେଶ ଦେଇଥିଲେ, ତାହେଲେ ଠିକ ଅଛି। ମନ୍ଦିରଟା ବହୁତ ସୁନ୍ଦର ହେଇଛି, ବହୁତ ମସ୍ତ ହେଇଛି, ମାନେ ତା ପାଇଁ କିଛି ୱାର୍ଡସ୍ ହିଁ ନାହିଁ। କିନ୍ତୁ ଏଡ଼େ ଏଡ଼େ ପାହାଚ କାହିଁ? ଛୋଟ ଛୋଟ ପାହାଚ କରିଥାନ୍ତେ, ଯେମିତି ମୁଁ ଚାଲିପାରିବି।
चुप हो जा, सातवीं फेल, चुप हो जा।
ସେମାନେ ଚାଲିକି ପଳେଇଲେଣି, ମୁଁ ଚାଲିପାରୁନି।
ମୋ ଦରକାର ନାହିଁ, ଥାଉ।
ମୋ ଗୋଡ଼ ଗଲାଣି, ଫୋନ ଚାର୍ଜ ବି ସରିଗଲାଣି।
ମୋ ଦରକାର ନାହିଁ, ଥାଉ।
ସୋନିକି ଦେଖେ। ଆମ ଘର ଏଇଠି ପାଖରେ ହେଇଥିଲେ ମୁଁ ଡେଲି 4ଟାରେ ଆସନ୍ତି।
ଆମ ଘର ପାଖରେ ହେଇଥିଲେ ମୁଁ
ନା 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 ନା, ଥାଉ, ଯାଜପୁର ରୋଡ ଭଲ ଆମର।
କୋଉଠି ଗୋଟେ ଏମିତି ପଥର ପଥର ମାରିଲେ ଟଙ୍ଗ ଟଙ୍ଗ ବାଜେ, ଘଣ୍ଟି ବାଜେ। ଏଟା କୋଉଠି ବେ?
ଘଣ୍ଟକେଶ୍ୱରୀ।
ହଁ ନା।
ଶ୍ରୀମନ୍ଦିରରେ ଗୋଟେ ପଡିଛି, ଶୂନ୍ୟରୁ ଶିଳାଟା ଆସିକି ପଡିଛି। ସେଟାରେ ଏପଟେ ମାରିବୁ, ଟକ୍ ଟକ୍ ଶୁଭିବ ସେପଟରେ, ଏପଟରେ ଶୁଭିବନି, ସେପଟରେ ସାଉଣ୍ଡ ଶୁଭିବ।
ଏମିତି ପଥର ବଡ ପଥରଟା ଆଉ ବଡ ପଥରଟା ଆଉ ଛୋଟ ପଥରଟା ଏମିତି ନା?
ହୁଁ।
ନା, ବଡ ପଥର ଛୋଟ ପଥର।
Guys. ହଁ, ମୁଁ ମନ୍ଦିର ସହିତ ଗୋଟେ ଫଟୋ ବି ଉଠେଇ ପାରିଲିନି।
ହଁ, କିଏ ଉଠେଇଛି କି?
ଆରେ ଦେଖ ଦେଖ ଦେଖ, ମୁଁ ଏଇଥିରୁ ସ୍କ୍ରିନଶଟ ମାରିକି କରିଦେବି ରହ।
हाँ, रो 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 हो भी हो जाएगा, रुको। ମୋ ମୁହଁ ଉପରେ ହାତଟା।
ରହବେ, କୁଆଡେ ପଡିଲା ବି ହେଲା।
ହଁ। ଚଲୋ।
ଏରୋପ୍ଲେନ କଥା ଉଠେଇ ଦେଇଯିବା।
ଅବେ ରାଜା ଦେଖ, ମନୁ ନୂଆ ସେଲ୍ଫି ଷ୍ଟିକ୍ ନେଇଛି ଆଉ ଆମେ ଯାଉଛୁ। ଆଗ ମୁଁ ପଛକୁ କେମିତି ବୁଲେଇ ଫୋନକୁ?
କାହାକୁ?
ପଛକୁ କେମିତି ବୁଲେଇ କ୍ୟାମେରାକୁ?
ଏଇଠି ମାରିବେ ନା ଏମିତି।
ଆବେ ନା, ସେଇଥିରେ ବୁଲେ ନା। ଆରେ ହଁ,
ସେଇଠି ଅଛି, ସେଇଠି ମୋ ଚଷମା ନାହିଁ।
ୱାଓ ଗାଇସ୍, ସେଲ୍ଫି ଷ୍ଟିକ୍ ମୁଁ ଗୋଟେ ଆଣିବି, କିନ୍ତୁ ଭଲ କ୍ୱାଲିଟିର ଆଣିବି। ମୋ କଥା ବି କ୍ଲିୟର ଶୁଭୁଥିବ ନା ନାହିଁ କେଜାଣି। ଲାଷ୍ଟ ଟାଇମ୍ କୋଣାର୍କ ମନ୍ଦିର ଦେଖିଦିଅନ୍ତୁ। ବାଏ ବାଏ। ଆସିଲ, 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 ଆସିଲ। चलो, आओ, सब मेरे पीछे आओ। ବୋଉ ଗାଡି ପାଖରେ ନାଇଁ କି? ଆଉ ବୋଉ ହେରିକା କାହାନ୍ତି?
ସେ ଶୌଚାଳୟ ଯାଇଛନ୍ତି।
ଓ, ସିଆଡେ।
ଗାଇଜ୍, ଏଠି ଆଣ୍ଟି ଆଉ ମୋ ମାତାଶ୍ରୀ କୁଆଡ଼େ ଗୁମ୍ ହେଇଗଲେ। ଆମେ ତାଙ୍କୁ ପ୍ରାୟତଃ ଘଣ୍ଟେ ଖଣ୍ଡେ ସେଠି ଖୋଜୁଛୁ, ଏକ ଘଣ୍ଟା। ମାନେ ଏଠି ବାପା କଲ୍ କରୁଛନ୍ତି, ଆମେ କହୁଛୁ ବୋଉ କୁଆଡ଼େ ଗଲା, ଗାଡ଼ି ପାଖରେ ଥିବ, ଆମେ ବୁଲୁଛୁ ତ ବୋଉ କୁଆଡ଼େ ଗଲା ଆମେ ଜାଣିନୁ। ଆଉ ସିପୁନୁ ବି କଲ୍ କରୁଛୁ, ଆମେ କହୁଛୁ ଆଣ୍ଟି ବସିଛନ୍ତି ଗାଡ଼ି ପାଖରେ ବୋଉ ସହିତ, ଆମେ ବାହାରେ ବୁଲୁଛୁ। ମାନେ ଆକ୍ଚୁଆଲି ଆମେ ଅଲଗା ଥିଲୁ, ଆମେ ହଜି ଯାଇଥିଲୁ। ସମସ୍ତଙ୍କୁ ଏକ୍ଜାମ୍ପଲ୍ ଏଇଆ ସେଟ୍ କରିଥିଲୁ। ତାପରେ ପାଇଲା ପରେ ଫାଇନାଲି ପୁଣି ବୋଉ ଫୋନ୍ ବି ନେଇନି। କ'ଣ କହିବି, ମୋ ବୋଉର ବହୁତ ବୁଦ୍ଧି ଗାଇଜ୍। ତାପରେ କ'ଣ ହେଲା, ସେମାନେ କୁଆଡ଼େ ଯାଇଥିଲେ, ଆମେ ତାଙ୍କୁ ପୁଣି କେମିତି ପାଇଲୁ, ସେଗୁଡ଼ା ଜାଣିବାକୁ ପାର୍ଟ 2କୁ ୱେଟ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।